ନମସ୍କାର friends, welcome to my Kanak Kitchen. ଆଜି ଆମେ ବହୁତ ଟେଷ୍ଟି ଆଉ ଇଜି ଶାଗ ଘାଣ୍ଟ କରିବା। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବନେଇବା ପାଇଁ ବି ବହୁତ ସହଜ। ଏଇ ଘାଣ୍ଟ ଆଜି ମୁଁ ବନେଇ ନାହିଁ, ଆମର ମୁଁ ଯାଇଥିଲି ଏଥରକ ବଲାଙ୍ଗୀର ତ ମୋ ସାଙ୍ଗ ଘରକୁ, ସେଠି ମୁଁ ଖାଇଲି, ଏଇଟା ବହୁତ ଭଲ ଲାଗିଲା ମୋତେ। ସେଠୁ ମୁଁ ଆଉ ମୋ ସାଙ୍ଗର ମା, ମୁଁ ବି ମାଉସୀ ବୋଲି ଡାକେ, ଆଉ ମାଉସୀ ସେ ଘାଣ୍ଟ ଶାଗ ପ୍ରସ୍ତୁତି କରିଥିଲା। ତ ସେଥିପାଇଁ ମୁଁ କହିଲି ଏଇ ଘାଣ୍ଟ ଶାଗ ବହୁତ ଭଲ ଲାଗୁଛି, ତ ଆମେ ଏଇଟା ଆଉ ଥରେ ବନେଇକି ଭିଡ଼ିଓ କରିବା ମାଉସୀ। ତ କହିଲା କ'ଣ ସେ ମାଉସୀ ଏଇଟା ବହୁତ ଖୁସିରେ ଏଇଟା ବନେଇଛନ୍ତି ଆଉ ଖାଇବା ପାଇଁ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ ଆମେ ଏବେ ଦେଖିବା, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କେମିତି କ'ଣ ପ୍ରସ୍ତୁତି ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ଆମେ ଏବେ ପ୍ରଥମେ ପରିବା ସବୁ ଦେଖିନେବା। ଦେଖନ୍ତୁ, ଏଠୁ ମାଖନକୁ ଏମିତି ପତଳା ପତଳା କରିକି କାଟି ନେବେ। ତାପରେ ଭେଣ୍ଡି ଦେଖନ୍ତୁ, ଭେଣ୍ଡି ବି କେମିତି ଛୋଟ ଛୋଟ ହେଇକି କଟା ହେଇଛି, ଏମିତି ଛୋଟ ଛୋଟ କାଟି ନେବେ। ଆଉ ଜହ୍ନିକୁ ବି ଏମିତି ଛୋଟ ଛୋଟ କରିକି କାଟି ନେବେ। ସବୁଥିରୁ ଟିକେ ଟିକେ ମୁଁ ନେଇଛି ପରିବା। ଏଇଟା କଖାରୁ ଶାଗ, କଖାରୁ ଶାଗ ବି ଏମିତି ପୁରା ଚୁନା ଚୁନା କରିକି କଟା ହେବ। ଆଉ ଏଠି ଆମର ଯେଉଁ ଖଡ଼ା ଶାଗ, ସେଇ ଶାଗରେ ଏଇଟା ପ୍ରସ୍ତୁତ ହେଇଛି ଆଜି। ତ ଏଇଟା ଯେଉଁ ଶାଗରେ ବି ଆପଣ ପ୍ରସ୍ତୁତ କରିବା ବି ଏମିତି ଯେଉଁ ଶାଗ ହେଲେ ଆପଣ ବନାଇ ପାରିବେ, ଖାଲି ଖଡ଼ା ଶାଗ ବୋଲି ନୁହଁ, ତ ଯେଉଁ ଶାଗରେ ବି ଆପଣ ବନାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ ଆଉ କଞ୍ଚା ଲଙ୍କାକୁ ଖାଲି ଟିକେ ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବୁଲାଇ ପାରିବେ, ନହେଲେ ବି ଏଟାକୁ ଟିକେ ଛେଚି ବି ନେଇପାରିବେ। ଏମିତି କରିକି ଗ୍ରାଇଣ୍ଡରରେ ବି କରିପାରିବେ। ଚାହିଁଲେ ଆପଣ ଅଦା ରସୁଣ ଯେଉଁ ହେମଦସ୍ତାରେ ବି ଏଟାକୁ ଆଉ ଟିକେ ଛଡ଼େଇ ନେଇକି କଞ୍ଚା ଲଙ୍କା ଆଉ ରସୁଣକୁ ଏମିତି ଛେଚି ବି ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଘାଣ୍ଟ ଶାଗ ପାଇଁ ବୋଲି ଆମର ଏଇ ବିରି ଚାଉଳ ପ୍ରଥମରୁ ଭଜା ହେଇକି ଦୁଇଟା ସମାନ ପରିମାଣରେ ଭଜା ହେଇଛି। ତ ଏଇଟା ଏମିତି ଆଗରୁ ପ୍ରସ୍ତୁତ କରିକି ରଖିନେବେ। ତ ଏଇଟା ଦେଖନ୍ତୁ, କଡ଼େଇ ମୁଁ ବସେଇଲିଣି। ତାପରେ ଆମେ ଏଇଠି ସୋରିଷ ଖାଲି ଦେବା। ତାପରେ ଆମେ ସୋରିଷ ତେଲରେ ହିଁ ଏ ଶାଗ ପ୍ରସ୍ତୁତ କରିବା। ତ 2-3 ସ୍ପୁନ୍ ସୋରିଷ ତେଲ ଦେଇଦେବା। ସୋରିଷ ଆଉ ଆମର ତେଲ ଭଲରେ ଫୁଟିଗଲା ପରେ ଆମେ ଏବେ ଫ୍ରେଣ୍ଡସ୍, ଯେଉଁ ଆମେ କଞ୍ଚା ଲଙ୍କା ଆଉ ରସୁଣକୁ ଆମେ ରଖିଛେ ଛେଚିକି, ଏଇଟାକୁ ଏଇଠି ଦେଇକି ତାକୁ ଭଲରେ ଭାଜିବା। ଯେମିତି ତାର ଗୋଟେ ସ୍ମେଲ୍ ଆସେ, ସେଇ ସ୍ମେଲ୍ଟା ଗଲା ପର୍ଯ୍ୟନ୍ତ ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ଭଲରେ ଭାଜିବା। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଭିଡ଼ିଓ ଦେଖିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ ଆଉ କଞ୍ଚା ଲଙ୍କା ଭାଜି ହେଇଗଲା ପରେ ଆମେ ଯେଉଁ ସବୁ ପରିବାକୁ କାଟିକି ରଖିଥିଲେ, ସେଇ ସବୁ ପରିବାକୁ ଏଠି ଆମେ ଦେଇକି ରସୁଣ ଆଉ କଞ୍ଚା ଲଙ୍କା ସହିତ ଭଲରେ ଟିକେ ଭାଜି ନେବା ତାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଟା ପରିବା ସବୁ ଭାଜି ହେଇଗଲା। ଆମେ ଏବେ ବହୁତ ସାରା ପାଣି ଦେଇକି ସବୁ ପରିବା ଯେମିତି ସିଝିକି ବହୁ ଭଲରେ ପୁରା ସିଝିବା ପାଇଁ ବୋଲି ଆମେ ବହୁତ ସାରା ପାଣି ଦେବା, ଯେମିତି 3 ଗ୍ଲାସ୍ ହେବ ଆମେ ଶାଗରେ ପାଣି ଦେବା। ଆଉ ଆମେ ଏବେ ତାକୁ ସିଝିବା ପାଇଁ ବୋଲି ଘୋଡ଼େଇ ନେବା। ତ ଚାଲନ୍ତୁ ଆମେ ଦେଖିବା ଏବେ ସିଝିଲାଣି କି ନାହିଁ। ଦେଖନ୍ତୁ, ଆମର ପରିବା ସବୁ ଭଲରେ ସିଝିଗଲାଣି ଫ୍ରେଣ୍ଡସ୍। ଆମେ ଯେତିକି ଚୁନା ଚୁନା କରି କାଟିଥିବା, ତାର ଭଳିଆ କାଟି ନେଲେ ଯେଉଁ ବହୁତ ଜଲ୍ଦି ପରିବା ସିଝିଯିବ। ଆଉ ସିଝିଗଲା ପରେ ଆମେ ଯେଉଁ ଶାଗକୁ ବି ସେମିତି ଚୁନା ଚୁନା କରିକି ଯେଉଁ କାଟିକି ରଖିଥିଲେ, ସେଇ ଶାଗକୁ ମଧ୍ୟ ଏଇଠି ଦେଇଦେବା। ତା ସହିତ ସେ ବି ଭଲରେ ସିଝିବ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଶାଗର ଯେବେ ବି ଆପଣ କମ୍ ଲୁଣ ଦେବେ, ନହେଲେ ସେ ଶାଗ ଦେଖିବା ପାଇଁ ବହୁତ ଲାଗେ, କିନ୍ତୁ ସିଝିଗଲା ପରେ କମ୍ ହେଇଯାଏ। ଆମେ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇକି ତାକୁ ଘୋଡ଼େଇ ନେବା। ଏ ଦେଖନ୍ତୁ, ଘୋଡ଼େଇ ହେଇକି ତାପରେ ଆମେ ତାକୁ ଭଲରେ ସବୁ ମିଶାଇ ନେବା। ମିଶାଇ ନେଇକି ଆଉ ଟିକେ ଆମେ ଘୋଡ଼େଇ ନେବା। ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଶାଗରେ ବହୁତ ପାଣି ବାହାରିକି ସେ ପରିବା ମରିବା ସବୁ ଭଲରେ ସିଝିଯିବ ଫ୍ରେଣ୍ଡ। ଆଉ ଏଇଟା ତ ନାଁ ହେଉଛି ଘାଣ୍ଟ ଶାଗ, ତ ସେଥିପାଇଁ ଏଇଟା ବହୁତ ପାଣି ଦରକାର ହୁଏ। ତ ଆମର ପରିବା ସବୁ ସିଝିଗଲା ପରେ ଫ୍ରେଣ୍ଡସ୍, ଆମେ ଏଇଠି ଯେଉଁ ବିରି ଆଉ ଚାଉଳ ଗୁଣ୍ଡ କରିକି ରଖିଥିଲେ, ଗୋଟେ ହାତରେ ବିରି ଚାଉଳ ଦେବେ ଆଉ ଗୋଟେ ହାତରେ ଘାଣ୍ଟିବେ, କାହିଁକିନା ସିଏ ତଳେ ଲାଖିକି ପୋଡ଼ିଯିବ। ତ ସେଥିପାଇଁକି ଗୋଟେ ହାତରେ ଘାଣ୍ଟିବେ, ଗୋଟେ ହାତରେ ମିଶାଉଥିବେ। ତ ଏମିତି କରିକି 3 ସ୍ପୁନ୍, 3-4 ସ୍ପୁନ୍ ଆମେ ବିରି ଚାଉଳ ଗୁଣ୍ଡକୁ ଦେଇକି ଧୀରେ ଧୀରେ କରିକି ସିମ୍ ଜାଳ କରିକି ତାକୁ ମିଶାଇବା। ତାପରେ ଆମେ ଏବେ କିଛି ସମୟ ପାଇଁ ବୋଲେ ଗୋଟେ ସେକେଣ୍ଡ ପାଇଁ ଘୋଡ଼େଇ ନେବା, କାହିଁକିନା ବିରି ଚାଉଳ ଟିକେ ସିଝିବ। ଏମିତି ଭଲରେ ପୁରା ମିଶାଇବେ, ନହେଲେ ବିଣ୍ଡା ବିଣ୍ଡା ହେଇଯିବ ଫ୍ରେଣ୍ଡସ୍। ତ ଏ ଦେଖନ୍ତୁ, ଭଲରେ ସବୁକୁ ମିଶି ନେଲା। ଆଉ ଆମେ ଘୋଡ଼େଇ ନେବା କିଛି ସମୟ ପାଇଁ ବୋଲି, ସିଝିଯିବ ସେ ବହୁତ ଜଲ୍ଦି। ଆଉ ଆମେ ଏମିତି ଶାଗ ଘାଣ୍ଟିବା ଘାଣ୍ଟ ଚଟୁରେ ଟିକେ ଭଲରେ ଏମିତି ଘାଣ୍ଟି ନେବେ। ତାକୁ ଘାଣ୍ଟି ନେଲେ ସବୁ ବିରି ଚାଉଳ ଯେତିକି ସବୁ ପରିବା ଅଛି ପୁରା ସବୁକୁ ଭଲରେ ମିଶିକି ଘାଣ୍ଟ ହେଇଯିବ ପୁରା। ଆ ନାଁ ହେଉଛି ଘାଣ୍ଟ ଶାଗ। ଆଉ ଆମ ସାଙ୍ଗର ଝିଅ ଏ ଶାଗକୁ ବହୁତ ଭଲ ପାଏ, ତ ତା ଆଈ ହାତରେ ତାକୁ ଖାଇବା ପାଇଁ ବହୁତ ଭଲ ଲାଗେ ବୋଲି ଆ ନାଁ ବି ସେ ଦେଇଛନ୍ତି ଯେ ଆଈ ଘାଣ୍ଟ ଶାଗ ବୋଲି। ତ ସେଥିପାଇଁ ୟାକୁ ଆଈ ଘାଣ୍ଟ ଶାଗ ବି କହିପାରିବା ଆମେ। ତ ଦେଖନ୍ତୁ, ଏମିତି ଭଲରେ ମିଶାଇ ନେଇକି ଆମର ପ୍ରସ୍ତୁତ ହେଇଗଲା ଆଈ ଘାଣ୍ଟ ଶାଗ ବା ଘାଣ୍ଟ ଶାଗ। ଆଈ ହାତର ଶାଗ ତାକୁ ବହୁତ ଭଲ ଲାଗେ ବୋଲି ତା ନାଁ ବି ସେ ଆଈ ଘାଣ୍ଟ ଶାଗ ବୋଲି ଦେଇଦେଇଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଘାଣ୍ଟ ଶାଗ ପ୍ରସ୍ତୁତ ହେଇଗଲା। ଆଉ ଏଇଟାକୁ ଭାତରେ ସହିତ ଖାଇଲେ ବହୁତ ଟେଷ୍ଟ ଲାଗେ। ଆଉ ବନେଇକି ଦେଖନ୍ତୁ ଆଉ ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ thank you, Jay Jagannath.